ବୋଧହୁଏ କହିବେ ଏଇଟା ଓଡ଼ିଶାବାସୀଙ୍କ ଭଲ ପାଇବା, ଗୋଟିଏ ଭଜନ ନୁହଁ। ଯେତେବେଳେ ରଥଯାତ୍ରା ପୂର୍ବରୁ ଏମିତି ସମୟ ଥିଲା, ମୁଁ ଭାବିଲି ପୁରା ଡ୍ୟାନ୍ସ ରୋମାଣ୍ଟିକ୍ର ପୁରା ମାତିଥିଲି। ତ ପ୍ରତ୍ୟେକ ଡ୍ୟାନ୍ସ ରୋମାଣ୍ଟିକ୍ ଗୀତ ପୁରା ଚାଲିଲା। ତ ତା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଏବେ ଗୋଟେ କନ୍ଧମାଳ ହଳଦୀ ଯେ ଓଡ଼ିଶାରେ ଚର୍ଚ୍ଚାର ପୁରା ଗୀତ ଚାଲିଛି। ତ ତାପରେ ପରେ ମୁଁ ଭାବିଲି ବୋଧହୁଏ ଜଗାର ବୋଧହୁଏ କୃପା ନାହିଁ କି କ'ଣ, ମୋ ପାଖରେ ଭଜନ କ'ଣ ଏ ବର୍ଷ ନାହିଁ। ତ ଏତିକି ଭାବିବା ପରେ ଆଜି ତିନୋଟି ଭଜନ ମୁଁ ଆପଣମାନଙ୍କୁ ଦେଇପାରିଛି, ଯେ ତିନୋଟି ଭଜନ ଯାକ ପାଖାପାଖି ସବୁ ଆଗ ଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଛନ୍ତି। ତ କହିବି, ଆଜି ତିନୋଟି ଭଜନ ଯେଉଁ ରହିଛି, ଗୋଟିଏ ରହିଛି ଆମ ଠାକୁର କଳା ଠାକୁର, ଯାହାକୁ ମ୍ୟୁଜିକ୍ ଦେଇଛନ୍ତି ଜାପାନୀ ଭାଇ, ତାକୁ କଣ୍ଠଦାନ କରିଛନ୍ତି ଗୋବିନ୍ଦ ଚନ୍ଦ୍ର ଆଉ ସୋମନାଥ କଣ୍ଠଦାନ କରିଛନ୍ତି ଖୁବ୍ ସୁନ୍ଦର ଭାବରେ। ଆଉ ତା ଦେହରେ ଯିଏ ଅଭିନୟ କରିଛନ୍ତି ସିପୁ ନାଲି ଆମ୍ବ, ଯାହାକୁ ଜାଣିଛନ୍ତି ନାଲି ଆମ୍ବ, ତା ସହିତ ମଧ୍ୟ ଶେଷଦେବ, ଆଶିଷ, ଏମିତି ମାନସ, ସବୁ ଏମାନେ ଅଭିନୟ କରିଛନ୍ତି। ଆଉ ଗୋଟିଏ ଗୀତ ରହିଛି ଚକା ଆଖି। ଯେଉଁ ଚକା ଆଖି ଗୀତଟି ରହିଛି, ସେଟା ବିବିଟି ମ୍ୟୁଜିକ୍ର ରହିଛି। ତ ଖୁବ୍ ସୁନ୍ଦର ଭାବରେ ତାକୁ କଣ୍ଠଦାନ କରିଛନ୍ତି ଦୀପ୍ତିମୟୀ, ଯେଉଁ ଆପଣମାନେ ଜାଣିଛନ୍ତି ମଧ୍ୟ ତାଙ୍କର ଏକ ସୁନ୍ଦର ଗୀତ ତ ବଡ଼ପଣକୁ ଧିକ୍ ମଧ୍ୟ ସେ ଗୀତଟି ଭିଜୁଆଲ ମୁଁ କରିଥିଲି। ଇଏ ଚକା ଆଖି ତାଠାରୁ ମଧ୍ୟ ମୁଁ ଭଲ କରିବା ପାଇଁ ଚେଷ୍ଟା କରିଛି, ଗୋଟେ ସୁନ୍ଦର ଡ୍ରାମା ଦେଇଛି। ତ ଏ ଗୀତଟି ମୁଁ ଏତିକି କହିବି, ଏ ସମୟରେ ଜଗାଙ୍କ ପାଖକୁ ଯିଏ ବି ଯାଏ ଭାବେ ତ ଚକା ଆଖି କେବେ ଦେଖିବି, ସମସ୍ତେ ମନରେ କୁହନ୍ତି। ତେଣୁ ଏଥିରେ ଯେଉଁ ଅଭିନୟ କରିଛନ୍ତି ସ୍ମୃତି ରଞ୍ଜନ ଆଉ ତା ସହିତ ମଧ୍ୟ ସୁରେଖା, ଦୁଇ ଜଣ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଯେହେତୁ ସ୍ମୃତି ଯିଏକି ଯାତ୍ରାରେ ଏବେ ଅଭିନୟ କରିଛନ୍ତି, ସେ ଗୀତଟିକୁ ଏତେ ସୁନ୍ଦର ଡାଇଲଗ୍ କହିଥିଲେ, ତ ମାନେ ସେଇ ସମୟର କଥା ଭାବିଲେ ମଧ୍ୟ ବହୁତ କଷ୍ଟ ଲାଗେ, କାହିଁକି ନା ସେ ଅଭିନୟକୁ ପୁରା ହଜି ଯାଇଥିଲେ। ତ ଆଉ ଗୋଟିଏ ଗୀତ ରହିଛି ଯେଉଁଟାକି କୁନି ଭକତଠୁ ନେ କାଳିଆ, ଖୁବ୍ ସୁନ୍ଦର ଭାବରେ ସାଲନୀ ମ୍ୟୁଜିକ୍ରେ ତାଙ୍କର ଗୋଟିଏ ଗୀତ ମୋର ଯେ 1.6 ମିଲିୟନ ମଧ୍ୟ ପୂର୍ବ ବର୍ଷ ଯାଇଥିଲା, ଯେ କୁନି ଭକତଠୁ ନେ କାଳିଆ ଗୀତଟି ନିହାତି ଭାବରେ ଏ ବର୍ଷ ମଧ୍ୟ ଗୋଟେ ଭଲ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, କାହିଁକି ନା ଛୋଟିଆ ପିଲାମାନେ ଯେତେବେଳେ ପୁରୀକୁ ଯିବେ, ନିହାତି ଭାବରେ ସେ ଗୀତରେ ରିଲ୍ସ ଗୋଟେ କରିବେ। ତେଣୁ ଏବେ ପ୍ରତ୍ୟେକଟି ଗୀତ ଇନଷ୍ଟାଗ୍ରାମରେ ପୁରା ଟ୍ରେଣ୍ଡିଂରେ ଚାଲିଛି। ମୁଁ କହିବି ଏଇଟା ଓଡ଼ିଶାବାସୀଙ୍କର ଭଲ ପାଇବା ଆଉ ମୋର ମିଡ଼ିଆ ଭାଇମାନଙ୍କର ଯେଉଁ ରହିଛି ସପୋର୍ଟିଂ ରହିଛି, ଆଉ ତା ସହିତ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର କୃପା। ଯେମିତି ମୁଁ କହୁଥିଲି, ଗୋଟିଏ ଭଜନ ଯେତେବେଳେ ନଥିଲା, ତିନୋଟି ଭଜନ ଏକା ସାଙ୍ଗରେ ମଧ୍ୟ ମୁଁ ଏ ରଥଯାତ୍ରାରେ ଦେଇପାରିଛି। ତେଣୁ ଆଶା କରିବି ଆଗାମୀ ଦିନରେ ଯେଉଁ ଭଲ ପାଇବା ଆପଣମାନଙ୍କର ରହିଛି ନିଶ୍ଚିତ ରହିବ। ଯେମିତି ଆପଣ କହୁଥିଲେ, ଆଉ ଏକ ଗୀତ ଯେଉଁଟା ରହିଛି କନ୍ଧମାଳ ହଳଦୀ, ଯେଉଁଥିରେ ଅଭିନୟ କରିଛନ୍ତି ନେହା ନାଗେଶ୍ୱରୀ ଆଉ ଜୟଦେବ ଅଭିନୟ କରିଛନ୍ତି। କିଛି ସମୟ ଭିତରେ ଜୟଦେବ ମଧ୍ୟ ଆମ ପାଖରେ ପହଞ୍ଚୁଛନ୍ତି, ଜୟଦେବ ଆସୁଛନ୍ତି। ତେଣୁ ଏଇ ଯେଉଁ ଭଲ ପାଇବା କହିବି, ଏଇଟା କେବଳ ଓଡ଼ିଶାବାସୀଙ୍କର ଭଲ ପାଇବାରୁ ମୁଁ ଆଗକୁ ବ୍ୟାକ୍ ଟୁ ବ୍ୟାକ୍ କାମ କରିଚାଲିଛି। ଏମିତି ଭଲ ପାଇବା ଆପଣମାନେ ରଖିଥାନ୍ତୁ, ଏମିତି ମୋର କାର୍ଯ୍ୟ ଚାଲିଥାଉ। ଜୟ ଜଗନ୍ନାଥ।
ଆମର ନୂଆ ମ୍ୟୁଜିକ୍ ଭିଡ଼ିଓ ଚକା ଆଖି ରିଲିଜ୍ ହେବା ପାଇଁ ଯାଉଛି, ସେଇଟା ପୁଣି ଭଜନ। ତ ପ୍ରଥମ ଥର ପାଇଁ ଆମେ ଦୁଇ ଜଣ ପ୍ରଥମ ଯୋଡ଼ି ଆମର ଭିଡ଼ିଓରେ, ଆଉ ଆମେ ତ ରିଏଲ୍ ଯୋଡ଼ି। ତମେ କ'ଣ କହିବ କୁହ?
ସେଟା ତାଙ୍କର ଏଟା ସେକେଣ୍ଡ, କିନ୍ତୁ ଭଜନ ଫାଷ୍ଟ, ମୋର କିନ୍ତୁ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ। ତ ମତେ କ୍ୟାମେରା ଫେସ୍ କରିବା ପାଇଁ ଟିକେ ମାନେ ନର୍ଭସ୍ ଥିଲା, ତ ବହୁତ ହ୍ୟାପି ବହୁତ ଭଲସେ ବି ଭିଡ଼ିଓ ହେଇଗଲା।
କଣ କେମିତି କଣ ପ୍ରତିଫଳିତ ହେଇଥିଲା ଯୋଉ ନର୍ଭସ ହେଇଥିଲା?
ଆଜ୍ଞା।
ନର୍ଭସ ଯୋଉ ହେଇଥିଲେ କହୁଥିଲେ ଯେ କେମିତି?
ନର୍ଭସ୍ ଫାଷ୍ଟ ମୁଁ ତା ଆଗ ଦିନ ମୁଁ ଭାବିଲି କଣ କରିପାରିବି କି ନାହିଁ, କିନ୍ତୁ ଯେତେବେଳେ ମୁଁ ସେଟ୍ ଉପରକୁ ଗଲି, ସବୁ ସିଚୁଏସନ ଦେଖିଲି, ଜାଣିଲି, ତାପରେ ମତେ ଆଉ କିଛି ପ୍ରୋବ୍ଲେମ ହେଲାନି। ମୁଁ ବହୁତ ଫ୍ରେଣ୍ଡଲି ହେଇକି।
ଆକ୍ଚୁଆଲି ଆକ୍ଟିଂ ନୁହଁ ନା କ୍ୟାରିୟର ତାର। ତ ମୁଁ ତାକୁ କହିଥିଲି କରିବା ପାଇଁ, ସେ ସେଥିପାଇଁ ଆସିଥିଲା କରିବାକୁ। ଦେଖିଲା, ଆଗରୁ ଜାଣିଥିଲା, ଓଡ଼ିଶୀ ଡ୍ୟାନ୍ସ ବି ଶିଖିଥିଲା ଛୁଆବେଳୁ, ଜାଣିଥିଲା କିଛି, ତାପରେ ଭଲସେ କରିଦେଲା, କିଛି ଅସୁବିଧା ନାହିଁ। ଡିରେକ୍ଟର ଆମର ଯିଏ ବାବୁ ଭାଇ ଅଛନ୍ତି, ସିଏ ବି ଟିକେ କୋଅପରେଟ୍ କଲେ।
ତାଙ୍କ ପାଇଁ ଭଲସେ କରିପାରିବି।
ହଁ।
ମାନେ ବାବୁ ଭାଇ ଆପଣଙ୍କୁ କଳାକାର କରିଦେଲେ ତମେ। ଯେତେବେଳେ ପ୍ରଥମ ଥର କହିଥିଲା ମ୍ୟାଡ଼ାମ ଆପଣଙ୍କୁ ଯେ ଏମିତିଆ ଗୋଟେ ମାନେ ଭଜନଟା କରିବେ ବୋଲି, କେମିତି କଣ ପ୍ରଥମ ମନା କରିଥିଲା ନା ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲା?
ନାଇଁ, ପ୍ରଥମ ଥର ଆମର ଗୋଟେ ମିଟିଂ ହେଇଥିଲା, ଆମର ଗୋଟେ ଆଭା ଫିଲ୍ମ ହେଇଥିଲା, ସେଥିରେ ସକ୍ସେସ୍ ପାର୍ଟିଟା, ତାପରେ ଆୱାର୍ଡ ପାଇଥିଲେ ଯିଏ ହିରୋଇନ୍ ଯିଏ ହେଇଥିଲେ, ସିଏ ଷ୍ଟେଟ୍ ଆୱାର୍ଡ ପାଇଥିଲେ। ପାଇସାରିଲା ପରେ ସେ ଗୋଟେ ପାର୍ଟି ଦେଇଥିଲେ ଆମର ସ୍ୱସ୍ତିରେ, ସେଇଠି ଆମେ ଯାଇଥିଲୁ। ସେଇଠି ବାବୁ ଭାଇ ଦେଖା ହେଇଥିଲେ, କହିଲେ ତମେ ଦୁଇ ଜଣ ଯୋଡ଼ି ଭଲ ଲାଗୁଛି, ତମକୁ ନେଇ ଗୋଟେ ଆଲବମ୍ କରିବା। ମୁଁ କହିଲି ଆଲବମ୍ ମାନେ ରୋମାଣ୍ଟିକ୍ ଗୀତ ନା ଭଜନ ନା କ'ଣ? କହିଲେ ନାଇଁ, ଆଗ ଭଜନକୁ ଷ୍ଟାର୍ଟ କରିବା, ତାପରେ କ୍ୟାରିୟର ଭଲ ହବ। ମୁଁ କହିଲି ହଉ ଠିକ୍ ଅଛି। ଆମେ ସେ ଭାବିଲେ ବୋଧେ ଆମେ ଭଜନ କରିବୁନି, ମନା କରିବୁ, କିନ୍ତୁ ଆମେ କହିଲୁ ନାଇଁ ନାଇଁ, ଠିକ୍ ଅଛି, ଭଜନକୁ ଷ୍ଟାର୍ଟ କରିବା। ଇଏ ବି ରାଜି ହେଲେ। ସେଇଠି ଆମେ କଥା ହେଇଥିଲୁ। ତାପରେ ରଥଯାତ୍ରା ପୂର୍ବରୁ କରିବା ପାଇଁ ଡିସାଇଡ୍ କରିଥିଲୁ। ସେଇଠି ଆମେ ରଥଯାତ୍ରା ପୂର୍ବରୁ କରିକି ଏ ଅପଲୋଡ଼ ହେଲା ଭିଡ଼ିଓ।
ନା, ବାବୁ ଭାଇଙ୍କ ସାଙ୍ଗରେ କାମ କରିବା କେମିତି କଣ, ପୁରା ସିମ୍ପଲ ଥିଲା ନା କେମିତି?
କାହା ସହିତ?
ବାବୁ।
ବାବୁ ଭାଇଙ୍କୁ ତ ମୁଁ 4 ବର୍ଷ ହେଲା ଚିହ୍ନିଲିଣି। ମୁଁ ଯେତେବେଳେ ସିରିଏଲ କରୁଥିଲି, ଫିଲ୍ମ କରୁଥିଲି, ଆଲବମ୍ କରୁଥିଲି, ସେତେବେଳେ ସବୁ ଚିହ୍ନିଲିଣି। ତ ଅସୁବିଧା କିଛି ହେଲାନି, ଚିହ୍ନା ପରିଚୟ ଲୋକ, ଅସୁବିଧା କ'ଣ ହବ?
ମ୍ୟାଡ଼ାମକୁ ସେ କଣ ସେମିତି?
ତ ଫାର୍ଷ୍ଟ ଟାଇମରେ, ଫାର୍ଷ୍ଟ ଡେରୁ ହିଁ ତାଙ୍କ ସହିତ ମିଶି ବହୁତ ଭଲ।
ବହୁତ ଭଲ ଲୋକ ସେ, ବହୁତ ଭଲ।
ସିଏ ମତେ ତାଙ୍କ ଆଡୁ କରିଲେ, ତା ସହିତ ବି ମିଶିକି ମତେ ବହୁତ ଭଲ ଲାଗିଲା। ମୁଁ ବି ତାଙ୍କ ସହିତ ବହୁତ ଫାର୍ଷ୍ଟ ଟାଇମ୍ ବହୁତ ମାନେ ଫ୍ରିଲି ମିଶିଥିଲି, ତ ମତେ କିଛି ପ୍ରୋବ୍ଲେମ ହେଇନଥିଲା ତାଙ୍କ ସହିତ ସୁଟ୍ କରିବା ପାଇଁ।
କଣ ରହିଛି ଭଜନଟା ଠାକୁରଙ୍କ ଉପରେ? କୋଉଠି କୋଉଠି ସୁଟିଂ ହେଇଥିଲା?
କୋଉଟା?
ପ୍ରଥମ ଥର ପାଇଁ ଦିଟାଙ୍କ ରିଅଲ ହିରୋଙ୍କ ସହିତ ପରଦାରେ ଆସିଛନ୍ତି, କେମିତି ଏକ୍ସପିରିଏନ୍ସ ଅଛି?
ଆକ୍ଚୁଆଲି ମାନେ ରିଏଲ ମତେ ୟାଙ୍କ ସହିତ କିଛି ପ୍ରୋବ୍ଲେମ ହେଲାନି। ଆଉ କେହି ହେଇଥିଲେ କିଛି ପ୍ରୋବ୍ଲେମ ହେଇଥାନ୍ତା। ଯେହେତୁ ଇଏ ହିରୋ, କୋଉଠି ଭୁଲ ହେଲା ବେଳକୁ କଣ ଏଇଭଳିଆ କର, ସେଇଭଳିଆ କର, ତ ମତେ କିଛି ପ୍ରୋବ୍ଲେମ, ମୁଁ ବହୁତ ଭଲସେ ତାଙ୍କ ସହିତ କମ୍ଫର୍ଟେବଲି କଲି।
ଆଜ୍ଞା।
ବାହାର ପିଲା ସାଙ୍ଗେ କରିଥିଲେ କଣ ଲାଗିଥାନ୍ତା, ନିଜ ପିଲାଙ୍କୁ ଲାଗିଲା?
ଦେଖନ୍ତୁ, ଆମେ ଯଦି ଅଲଗା କୋଉ ହିରୋଇନ ସାଙ୍ଗରେ ମୁଁ କରିଥାନ୍ତି, ତାହେଲେ ହୁଏତ ତାଙ୍କୁ ପଚାରିବାର ଥାନ୍ତା କି ମୁଁ ଏମିତି ଧରିପାରିବି, ଏମିତି ଇଏ କରିପାରିବି, ସେମିତି କରିପାରିବି, ଏମିତି କରିପାରିବି, ବହୁତ ସାରା କଥାବାର୍ତ୍ତା ହେଇକି ଆମେ ସର୍ଟ ଦେଇଥାନ୍ତୁ। କିନ୍ତୁ ଯେହେତୁ ଆମର ସ୍ତ୍ରୀ, ଏହା ସହିତ ଯେତେବେଳେ କମ୍ବିନେସନ ଆମେ ଭିଡ଼ିଓ କଲୁ, କିଛି ପଚାରିବା ଦରକାର ନଥାଏ। ଆମେ ଜାଣିପାରୁ କି ଆମେ କେମିତି କ'ଣ କରିବୁ, କ'ଣ ନାହିଁ। ସେଇ ଅନୁସାରେ ହିଁ ଆମେ ଭିଡ଼ିଓଟା ସାରିଦେଲୁ, ବହୁତ ଭଲରେ ଭଲରେ ହେଇଗଲା।
ମାନେ ସ୍ତ୍ରୀଙ୍କ ଭୟରେ କଲ ନା ସତରେ ଇଚ୍ଛା ଥିଲା ସ୍ତ୍ରୀ ସାଙ୍ଗେ କରିବାକୁ?
ଭୟ କାହିଁ କରିବ? ଆମେ କିଛି ଭୟ ସେମିତି ନାହିଁ।
ବାହାର ଝିଅ ସାଙ୍ଗେ ଇଚ୍ଛା ଥିଲା ଗୋଟେ ଆଲବମ?
ବାହାର ଝିଅ, ମୁଁ ତ 4 ବର୍ଷ ହେଲା ବାହାର ଝିଅ ସାଙ୍ଗରେ କରୁଛି।
ପାଖରେ ରହିଲେ।
4-5 ବର୍ଷ ହେଲାଣି ବାହାର ଝିଅ ସାଙ୍ଗରେ ହିଁ କରୁଛି।
ସେଟା କଣ ଡିଫରେନ୍ସ ରହିଲା ବାହାର ଝିଅ ଆଉ ନିଜ ସ୍ତ୍ରୀ ସାଙ୍ଗରେ କରିବାରେ କଣ ଡିଫରେନ୍ସ?
କୋଅପରେସନ, ଅଣ୍ଡରଷ୍ଟାଣ୍ଡିଂ ବହୁତ ବେଟର ରହିଲା।
ଆଉ ଲୋକ କହନ୍ତି କଳାକାର କଳାକାରଙ୍କ ସାଙ୍ଗରେ ମାନେ ଅଣ୍ଡରଷ୍ଟାଣ୍ଡିଂଟା ଭଲ ହୁଏ ବୋଲି।
ହଁ।
ମ୍ୟାଡ଼ାମ ପ୍ରଥମ ଥର ଯାଇଥିଲେ କ୍ୟାମେରା ଆଗକୁ, ଆପଣଙ୍କର ଅଲଗା ହିରୋଇନଙ୍କ ଅପେକ୍ଷା ମ୍ୟାଡ଼ାମଙ୍କ ସାଙ୍ଗରେ କାମ କରିବାରେ କମ୍ଫର୍ଟେବଲ ମାନେ ଭଲ?
ଅଲଗା ହିରୋଇନଙ୍କ ସାଙ୍ଗରେ ଅଣ୍ଡରଷ୍ଟାଣ୍ଡିଂ ଭଲ ହୁଏ ବୋଲି କୁହନ୍ତି ଲୋକ, କିନ୍ତୁ ତାଠୁ ଆହୁରି ଅଧିକା ଭଲ ହୁଏ ମ୍ୟାଡ଼ାମଙ୍କ ସାଙ୍ଗରେ କରିବାକୁ।